ପ୍ରତ୍ୟେକ ମନୁଷ୍ୟ ନିଜ ପ୍ରକୃତିକୁ ନେଇ ଜନ୍ମ ହୁଏ, ତେଣୁ ତାକୁ ନିଜ ପ୍ରକୃତି ଅନୁସାରେ କର୍ମ କରିବାକୁ ପଡ଼େ। ଏଥିପାଇଁ ଭଗବାନ ନିମ୍ନ ଶ୍ଲୋକରେ ପ୍ରକୃତିକୁ ଶୁଦ୍ଧ କରିବାର ଉପାୟ ବତାଉଛନ୍ତି। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ତୌ ହ୍ୟସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟର ଇନ୍ଦ୍ରିୟ ଅର୍ଥରେ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ମନୁଷ୍ୟର ରାଗ ଓ ଦ୍ୱେଷ ବ୍ୟବସ୍ଥାନୁସାରେ ଅନୁକୂଳତା ଓ ପ୍ରତିକୂଳତାକୁ ନେଇ ଅବସ୍ଥିତ। ମନୁଷ୍ୟ ଏ ଦୁଇଟିର ବଶୀଭୂତ ହେବା ଅନୁଚିତ, କାରଣ ଏ ଦୁଇଟି ଯାକ ତାହାର ପାରମାର୍ଥିକ ମାର୍ଗରେ ବିଘ୍ନକାରୀ ଶତ୍ରୁ ଅଟନ୍ତି। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷୌ ବ୍ୟବସ୍ଥିତୌ। ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ରାଗ ଦ୍ୱେଷର ଭିନ୍ନତା ଥିବା କଥା ଦର୍ଶାଇବା ପାଇଁ ଏଠାରେ ଇନ୍ଦ୍ରିୟସ୍ୟ ପଦଟି ଦୁଇଥର ପ୍ରଯୁକ୍ତ ହୋଇଛି। ତାତ୍ପର୍ଯ୍ୟ ହେଲା, ଇନ୍ଦ୍ରିୟଗଣଙ୍କର ଶ୍ରୋତ୍ର, ତ୍ୱକ୍, ନେତ୍ର, ରସନା ଓ ଘ୍ରାଣର ସେମାନଙ୍କ ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରେ ଅନୁକୂଳତା ଓ ପ୍ରତିକୂଳତା ଧାରଣା ଯୋଗୁଁ ମନୁଷ୍ୟର ରାଗ ଦ୍ୱେଷ ରହେ। ଇନ୍ଦ୍ରିୟର ବିଷୟ ପ୍ରତି ଅନୁକୂଳତା ଭାବ ରହିଲେ ମନୁଷ୍ୟର ସେହି ବିଷୟ ପ୍ରତି ରାଗ ହୁଏ ଏବଂ ପ୍ରତିକୂଳତା ଭାବ ରହିଲେ ସେଥିପ୍ରତି ଦ୍ୱେଷ ହୁଏ। ପ୍ରକୃତରେ ଇନ୍ଦ୍ରିୟଗଣଙ୍କ ବିଷୟରେ ରାଗ ଦ୍ୱେଷ ନଥାଏ। ଯଦି ବିଷୟରେ ରାଗ ଦ୍ୱେଷ ଥାନ୍ତା, ତେବେ ଗୋଟିଏ ବିଷୟ ସମସ୍ତଙ୍କୁ ସମାନ ରୂପେ ପ୍ରିୟ ବା ଅପ୍ରିୟ ଲାଗନ୍ତା, କିନ୍ତୁ ସେପରି ହୁଏ ନାହିଁ। ବର୍ଷା କୃଷକକୁ ପ୍ରିୟ ଲାଗେ, କିନ୍ତୁ କୁମ୍ଭାରକୁ ଅପ୍ରିୟ ଲାଗେ। ଜଣକୁ ମଧ୍ୟ କୌଣସି ବିଷୟ ସର୍ବଦା ପ୍ରିୟ ବା ଅପ୍ରିୟ ଲାଗେ ନାହିଁ। ଗ୍ରୀଷ୍ମ ଋତୁରେ ଥଣ୍ଡା ପବନ ଭଲ ଲାଗେ, କିନ୍ତୁ ଶୀତ ଋତୁରେ ଖରାପ ଲାଗେ। ଏହିଭଳି ସମସ୍ତ ବିଷୟ ନିଜ ଅନୁକୂଳତା ଓ ପ୍ରତିକୂଳତା ଧାରଣା ଅନୁସାରେ ପ୍ରିୟ ବା ଅପ୍ରିୟ ଲାଗେ। ଅର୍ଥାତ୍ ମନୁଷ୍ୟ ବିଷୟରେ ଅନୁକୂଳ ବା ପ୍ରତିକୂଳ ଭାବ ପୋଷଣ କରି ତାହାକୁ ଭଲ ବା ମନ୍ଦ ମନେ କରେ ଓ ତହିଁରେ ରାଗ ଦ୍ୱେଷ କରେ। ତେଣୁ ଭଗବାନ ରାଗ ଦ୍ୱେଷକୁ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ସ୍ଥିତ ବୋଲି କହିଛନ୍ତି। ପ୍ରକୃତରେ ସ୍ୱୀକୃତ ଅହମ୍ ମୁଁ ଭାବରେ ହିଁ ରାଗ ଦ୍ୱେଷ ରହେ। ଶରୀର ସହିତ ସ୍ୱୀକୃତ ସମ୍ବନ୍ଧକୁ ଅହମ୍ କୁହାଯାଏ। ସେହି ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ମନୁଷ୍ୟଠାରେ ରାଗ ଦ୍ୱେଷ ରହେ ଏବଂ ସେହି ରାଗ ଦ୍ୱେଷ ବୁଦ୍ଧି, ମନ, ଇନ୍ଦ୍ରିୟ ତଥା ଇନ୍ଦ୍ରିୟମାନଙ୍କ ବିଷୟରେ ପ୍ରତୀତ ହୁଏ। ଏହି ଅଧ୍ୟାୟର 37ରୁ 47 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଏହି ରାଗ ଓ ଦ୍ୱେଷକୁ କାମ ଓ କ୍ରୋଧ ନାମରେ କହିଛନ୍ତି। କାମ ଓ କ୍ରୋଧ ହିଁ ରାଗ ଓ ଦ୍ୱେଷର ସ୍ଥୂଳ ରୂପ। ଭଗବାନ 40 ଶ୍ଲୋକରେ କହିଛନ୍ତି, ଏହି କାମ ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ରହେ। ବିଷୟ ପରି ଏଗୁଡ଼ିକରେ ଇନ୍ଦ୍ରିୟ, ମନ, ବୁଦ୍ଧିରେ କାମ ପ୍ରତୀତ ହେଉଥିବାରୁ ଭଗବାନ ଏଗୁଡ଼ିକୁ କାମର ନିବାସ ସ୍ଥାନ ବୋଲି କହିଛନ୍ତି। ବିଷୟରେ ଯେପରି ରାଗ ଦ୍ୱେଷ କେବଳ ପ୍ରତୀତ ହୁଏ, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ମଧ୍ୟ ରାଗ ଦ୍ୱେଷ ପ୍ରତୀତ ହୁଏ। ଇନ୍ଦ୍ରିୟ, ମନ ଓ ବୁଦ୍ଧି କେବଳ କର୍ମ କରିବାର କରଣ, ଯତ୍ନ, ଯନ୍ତ୍ର। ଏସବୁରେ କାମ, କ୍ରୋଧ ଅଥବା ରାଗ ଦ୍ୱେଷ କେଉଁଠୁ ଆସିବ? ଅଧିକନ୍ତୁ ଦ୍ୱିତୀୟ ଅଧ୍ୟାୟର 59ତମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଇନ୍ଦ୍ରିୟ ଦ୍ୱାରା ବିଷୟ ସେବନ ନ କରୁଥିବା ମନୁଷ୍ୟଙ୍କର ବିଷୟ ନିବୃତ୍ତ ହୋଇଯାଏ ସତ, କିନ୍ତୁ ବିଷୟ ପ୍ରତି ଥିବା ରାଗ ନିବୃତ୍ତ ହୁଏ ନାହିଁ। ଏହି ରାଗ ପରମାତ୍ମାଙ୍କ ସାକ୍ଷାତକାର ହେବା ପରେ ନିବୃତ୍ତ ହୋଇଯାଏ। ତୟର୍ନ ବଶମାଗଚ୍ଛେତ୍ ଏହି ପଦରେ ସାଧକମାନଙ୍କୁ ଭଗବାନ ଆଶ୍ୱାସନା ଦେଉଛନ୍ତି ଯେ ରାଗ ଦ୍ୱେଷର ବୃତ୍ତି ଉତ୍ପନ୍ନ ହେଲେ ମଧ୍ୟ ସେ ସାଧନ ଓ ସାଧ୍ୟରୁ କେବେ ନିରାଶ ହେବା ଅନୁଚିତ ଏବଂ ରାଗ ଦ୍ୱେଷ ବୃତ୍ତିର ବଶୀଭୂତ ହୋଇ ସେ କୌଣସି କାର୍ଯ୍ୟରେ ପ୍ରବୃତ୍ତ ବା ନିବୃତ୍ତ ହେବା ଅନୁଚିତ। ଶାସ୍ତ୍ରାନୁସାରେ ତାହାର କର୍ମରେ ପ୍ରବୃତ୍ତି ବା ନିବୃତ୍ତି ହେବା ଆବଶ୍ୟକ। ଯଦି ରାଗ ଦ୍ୱେଷକୁ ନେଇ ସାଧକର କର୍ମରେ ପ୍ରବୃତ୍ତି ବା ନିବୃତ୍ତି ହୁଏ, ତେବେ ବୁଝିବାକୁ ହେବ ଯେ ସାଧକ ରାଗ ଦ୍ୱେଷର ବଶୀଭୂତ ହୋଇଯାଇଛି। ରାଗ ପୂର୍ବକ ପ୍ରବୃତ୍ତି ବା ନିବୃତ୍ତି ହେଲେ ରାଗ ପୁଷ୍ଟ ହୁଏ ଏବଂ ଦ୍ୱେଷ ପୂର୍ବକ ପ୍ରବୃତ୍ତି ବା ନିବୃତ୍ତି ହେଲେ ଦ୍ୱେଷ ପୁଷ୍ଟ ହୁଏ। ରାଗ ଦ୍ୱେଷ ପୁଷ୍ଟ ହେଲେ ପରିଣାମରେ ତାହାର ପତନ ହୁଏ। ସାଧକ ସଂସାର କାର୍ଯ୍ୟ ଛାଡ଼ି ଭଜନରେ ମନ ଦେଲେ ଅନେକ ଭଲ ଓ ମନ୍ଦ ସାଂସାରିକ ସ୍ଫୁରଣ ଉତ୍ପନ୍ନ ହୁଏ। ଯାହା ଉତ୍ପନ୍ନ ହୁଏ ତାହା ନଷ୍ଟ ହେବା ଅବଶ୍ୟମ୍ଭାବୀ। ବିଚାର କଲେ ଜଣାପଡ଼େ ଯେ ସ୍ଫୁରଣ ଗୁଡ଼ିକ ଆସୁନାହିଁ, ବରଂ ଚାଲି ଯାଉଛି। ସାଂସାରିକ କାର୍ଯ୍ୟ କରିବା ସମୟରେ ଅବକାଶ ନ ମିଳିବାରୁ ସ୍ଫୁରଣ ଗୁଡ଼ିକ ଦବି ରହିଥାଏ ଏବଂ ସାଂସାରିକ କାର୍ଯ୍ୟ ଛାଡ଼ିବା ମାତ୍ରେ ଅବକାଶ ମିଳିବାରୁ ପୁରାତନ ସଂସ୍କାର ଗୁଡ଼ିକ ସ୍ଫୁରଣ ରୂପ ଧରି ବାହାରିବାକୁ ଲାଗେ। ଏଣୁ ସାଧକ ଭଲ ବା ମନ୍ଦ ସ୍ଫୁରଣ ପ୍ରତି ମଧ୍ୟ ରାଗ ଦ୍ୱେଷ କରିବା ଅନୁଚିତ, ବରଂ ସାବଧାନତା ପୂର୍ବକ ଏଗୁଡ଼ିକୁ ଉପେକ୍ଷା କରି ନିଜେ ନିର୍ଲିପ୍ତ ରହିବା ଉଚିତ। ଏହି ରୂପେ ସେ ପଦାର୍ଥ, ବ୍ୟକ୍ତି ଓ ବିଷୟ ଆଦିରେ ମଧ୍ୟ ରାଗ ଦ୍ୱେଷ କରିବା ଅନୁଚିତ। ରାଗ ଓ ଦ୍ୱେଷ ଉପରେ ବିଜୟୀ ହେବାର ଉପାୟ। ରାଗ ଦ୍ୱେଷର ବଶୀଭୂତ ହୋଇ କର୍ମ କଲେ ରାଗ ଦ୍ୱେଷ ପୁଷ୍ଟ ପ୍ରବଳ ହୁଏ ଏବଂ ତାହା ଅଶୁଦ୍ଧ ପ୍ରକୃତିର ସ୍ୱଭାବର ରୂପ ଧାରଣ କରେ। ପ୍ରକୃତି ଅଶୁଦ୍ଧ ହେଲେ ପ୍ରକୃତିର ଅଧୀନ ହେବାକୁ ପଡ଼େ। ଏପରି ଅଶୁଦ୍ଧ ପ୍ରକୃତିର ଅଧୀନତାରେ ହେଉଥିବା କର୍ମ ମନୁଷ୍ୟକୁ ବନ୍ଧନରେ ପକାଏ। ଏଣୁ ରାଗ ଦ୍ୱେଷର ବଶୀଭୂତ ହୋଇ କୌଣସି କର୍ମରେ ପ୍ରବୃତ୍ତ ବା ନିବୃତ୍ତ ନ ହେବା ହିଁ ରାଗ ଦ୍ୱେଷରୁ ନିବୃତ୍ତ ହେବାର ଉପାୟ। ଏହା ପୂର୍ବରୁ ଭଗବାନ କହିସାରିଛନ୍ତି, ଯିଏ ମୋ ମତ ଅନୁସରଣ କରେ ସେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ରାଗ ଦ୍ୱେଷ ବୃତ୍ତିର ବଶୀଭୂତ ନ ହୋଇ ଭଗବାନଙ୍କ ମତାନୁସାରେ କର୍ମ କଲେ ରାଗ ଦ୍ୱେଷ ସହଜରେ ନଷ୍ଟ ହୋଇଯାଏ। ତାତ୍ପର୍ଯ୍ୟ ହେଉଛି, ସମସ୍ତ କର୍ମକୁ ଏବଂ ନିଜକୁ ସାଧକ ସର୍ବତ୍ୱ ଭାବେ ଭଗବତ ଦର୍ପଣ କରୁ ଏବଂ ବିଚାର କରୁ ଯେ କର୍ମ ମୋ ପାଇଁ ନୁହେଁ, ତାହା ଭଗବାନଙ୍କ ପାଇଁ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ଯାହାଦ୍ୱାରା କର୍ମ ହେଉଛି ତାହା ଭଗବାନଙ୍କର ଏବଂ ମୁଁ ମଧ୍ୟ ଭଗବାନଙ୍କର। ଏପରି ଭାବି ନିଷ୍କାମ, ନିର୍ମମ ଓ ନିସନ୍ତାପ ହୋଇ କର୍ମ କଲେ ରାଗ ଦ୍ୱେଷ ନଷ୍ଟ ହୋଇଯାଏ। ଭଗବାନଙ୍କର ଏହି ମତ ଓ ସିଦ୍ଧାନ୍ତକୁ ଦୃଷ୍ଟିରେ ରଖି କୌଣସି କାର୍ଯ୍ୟରେ ପ୍ରବୃତ୍ତ ବା ନିବୃତ୍ତ ହେବା ଉଚିତ। ସମଗ୍ର ସୃଷ୍ଟି ପ୍ରକୃତିର କାର୍ଯ୍ୟ ଏବଂ ଶରୀର ସୃଷ୍ଟିର ଏକ ଅଂଶ। ଶରୀର ପ୍ରତି ମମତା ଥିବା ପର୍ଯ୍ୟନ୍ତ ହିଁ ରାଗ ଓ ଦ୍ୱେଷ ହେଉଥାଏ। ଅର୍ଥାତ୍ ମନୁଷ୍ୟ ନିଜର ରୁଚି ବା ଅରୁଚି ଅନୁସାରେ ବସ୍ତୁଗୁଡ଼ିକୁ ଗ୍ରହଣ ଓ ତ୍ୟାଗ କରେ। ଏହି ରୁଚି ଓ ଅରୁଚି ରାଗ ଦ୍ୱେଷର ସୂକ୍ଷ୍ମ ରୂପ। ରାଗ ଦ୍ୱେଷ ପୂର୍ବକ ପ୍ରବୃତ୍ତି ଓ ନିବୃତ୍ତି ହେଲେ ରାଗ ଦ୍ୱେଷ ପୁଷ୍ଟ ହୁଏ। କିନ୍ତୁ ଶାସ୍ତ୍ରାଜ୍ଞା ଅନୁସାରେ କୌଣସି କର୍ମରେ ପ୍ରବୃତ୍ତ ବା ନିବୃତ୍ତ ହେଲେ ରାଗ ଦ୍ୱେଷ ନଷ୍ଟ ହୋଇଯାଏ। କାରଣ ଶାସ୍ତ୍ରାନୁସାରେ ଚାଲିଲେ ନିଜ ରୁଚି ଓ ଅରୁଚିର ପ୍ରାଧାନ୍ୟ ରହେ ନାହିଁ। ଶାସ୍ତ୍ର ଜ୍ଞାନ ବିହୀନ ମନୁଷ୍ୟ ପାଇଁ ବେଦବ୍ୟାସ କହିଛନ୍ତି, ଶ୍ରୁତୟାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବାବଧାର୍ଯ୍ୟତାମ୍ ଆତ୍ମନଃ ପ୍ରତିକୂଳାନି ପରେଷାಂ ନ ସମାଚରେତ୍। ହେ ମାନବ, ତୁମ୍ଭେମାନେ ଧର୍ମର ସାର କଥା ଶୁଣ ଏବଂ ଶୁଣି ଏହାକୁ ଧାରଣ କର। ଯାହା ଆମେ ନିଜ ପ୍ରତି ନ ଚାହୁଁଛେ ତାହା ଅନ୍ୟ ପ୍ରତି କରିବା ଉଚିତ ନୁହେଁ। ଜୀବନ୍ମୁକ୍ତ ମହାପୁରୁଷ ମଧ୍ୟ ଶାସ୍ତ୍ର ମର୍ଯ୍ୟାଦାକୁ ସମ୍ମାନ ଦିଅନ୍ତି। ସେହି ଦୃଷ୍ଟିରୁ ପିତାମହ ଭୀଷ୍ମ ଶ୍ରାଦ୍ଧରେ ପିଣ୍ଡଦାନ କରିବା ବେଳେ ପିତାଙ୍କର ହାତ ପ୍ରତ୍ୟକ୍ଷ ଦେଖାଯାଇଥିଲେ ମଧ୍ୟ ସେ ଶାସ୍ତ୍ରର ଆଜ୍ଞାନୁସାରେ କୁଶ ଉପରେ ପିଣ୍ଡଦାନ କଲେ। ଅତଏବ ସାଧକ ସମସ୍ତ କର୍ମ ଶାସ୍ତ୍ରାଜ୍ଞାନୁସାରେ କରିବା ଉଚିତ। ରାଗ ଦ୍ୱେଷ ଦୂର କରିବା ପାଇଁ ଚାହୁଁଥିବା ସାଧକର କର୍ମ କରିବା ବେଳେ ଶାସ୍ତ୍ର ପ୍ରମାଣ ଆବଶ୍ୟକ। କିନ୍ତୁ ରାଗଦ୍ୱେଷ ରହିତ ମହାପୁରୁଷଙ୍କ ଅନ୍ତଃକରଣ ଏତେ ଶୁଦ୍ଧ ଓ ନିର୍ମଳ ହୋଇଥାଏ ଯେ ସେ ପାଠ ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, ତାଙ୍କ ଅନ୍ତଃକରଣରେ ସ୍ୱତଃ ବେଦର ମର୍ମ ପ୍ରକଟିତ ହୁଏ। ତାଙ୍କ ଅନ୍ତଃକରଣରେ ଯେଉଁ ଭାବ ଉଦୟ ହୁଏ ତାହା ଶାସ୍ତ୍ରାନୁକୂଳ ହୋଇଥାଏ। ରାଗ ଦ୍ୱେଷ ସମ୍ପୂର୍ଣ୍ଣ ଅଭାବ ହୋଇଯାଇଥିବାରୁ ସେହି ମହାପୁରୁଷଙ୍କ ଦ୍ୱାରା ଶାସ୍ତ୍ର ନିଷିଦ୍ଧ କ୍ରିୟା ଆଦୌ ହୁଏ ନାହିଁ। ତାଙ୍କ ସ୍ୱଭାବ ସ୍ୱତଃ ଶାସ୍ତ୍ରାନୁକୂଳ ହୋଇଯାଏ। ଏଇଥିପାଇଁ ଏପରି ମହାପୁରୁଷଙ୍କ ଆଚରଣ ଓ ବଚନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଏ।
ତାଙ୍କ ଆଚରଣ ଓ ବଚନ ଅନୁସରଣ କରିବା ଦ୍ୱାରା ସାଧକର ରାଗ ଦ୍ୱେଷ ନଷ୍ଟ ହୋଇଯାଏ। କେତେକ ଲୋକ ଭାବନ୍ତି ରାଗ ଦ୍ୱେଷ ଅନ୍ତଃକରଣର ଧର୍ମ, ତେଣୁ ତାହା ନାଶ କରିବା ଅସମ୍ଭବ। କିନ୍ତୁ ଏ କଥା ଯୁକ୍ତିସଙ୍ଗତ ନୁହେଁ। ବସ୍ତୁତଃ ରାଗ ଦ୍ୱେଷ ଅନ୍ତଃକରଣର ଆଗନ୍ତୁକ ବିକାର, ଧର୍ମ ନୁହେଁ। ଯଦି ତାହା ଅନ୍ତଃକରଣର ଧର୍ମ ହୋଇଥାନ୍ତା, ତେବେ ଅନ୍ତଃକରଣ ଜାଗ୍ରତ ଥିଲାବେଳେ ମଧ୍ୟ ତାହା ରହୁଥାନ୍ତା, ଅର୍ଥାତ୍ ରାଗ ଦ୍ୱେଷ ସର୍ବଦା ପ୍ରତୀତ ହେଉଥାନ୍ତା। କିନ୍ତୁ ତାହା ସର୍ବଦା ପ୍ରତୀତ ନ ହୋଇ ସମୟେ ସମୟେ ପ୍ରତୀତ ହୁଏ। ସାଧନା କଲେ ରାଗ ଦ୍ୱେଷ କମି କମି ଆସେ। ଏହା ସାଧକମାନଙ୍କର ଅନୁଭବ। ଯାହା କମୁଅଛି ତାହାର ବିନାଶ ଅବଶ୍ୟମ୍ଭାବୀ। ଏଥିରୁ ମଧ୍ୟ ସିଦ୍ଧ ହେଉଛି ଯେ ରାଗ ଦ୍ୱେଷ ଅନ୍ତଃକରଣର ଧର୍ମ ନୁହେଁ। ଭଗବାନ ରାଗ ଦ୍ୱେଷକୁ ମନୋଗତ କହିଛନ୍ତି। କାମାନ ସର୍ବାନ୍ ପାର୍ଥ ମନୋଗତାନ୍, ଅର୍ଥାତ୍ ଏହା ମନରେ ଆସେ, ସର୍ବଦା ରହେ ନାହିଁ। ତା ଛଡ଼ା ଭଗବାନ ରାଗ ଦ୍ୱେଷକୁ ବିକାର ବୋଲି କହିଛନ୍ତି ଏବଂ ପ୍ରିୟ ଓ ଅପ୍ରିୟର ପ୍ରାପ୍ତିରେ ଚିତ୍ତ ସର୍ବଦା ସମ ରହିବାକୁ ସାଧନା କହିଛନ୍ତି। ଯଦି ରାଗ ଦ୍ୱେଷ ଅନ୍ତଃକରଣର ଧର୍ମ ହୋଇଥାନ୍ତା, ତେବେ ଏହି ସମଚିତ୍ତତା ରୂପକ ସାଧନା ସମ୍ଭବ ହୁଅନ୍ତା ନାହିଁ। ଧର୍ମ ସ୍ଥାୟୀ ଏବଂ ବିକାର ଅସ୍ଥାୟୀ। ବିକାର ଆସେ ଓ ଚାଲିଯାଏ। ରାଗ ଦ୍ୱେଷ ଅନ୍ତଃକରଣର ଆଗନ୍ତୁକ ବିକାର, ତେଣୁ ତାହା ଦୂର କରିବା ସମ୍ଭବ। ପ୍ରକୃତି ଓ ପୁରୁଷ ଉଭୟ ଭିନ୍ନ ଭିନ୍ନ ଓ ଏ ଦୁଇଟିର ବିବେକ ସ୍ୱତଃସିଦ୍ଧ। ପୁରୁଷ ଏହି ବିବେକକୁ ମହତ୍ତ୍ୱ ନ ଦେଇ ପ୍ରକୃତି ଜନିତ ଶରୀର ସହିତ ଏକତ୍ୱ ସ୍ଥାପନ କରେ ଏବଂ ନିଜକୁ ସଂକୀର୍ଣ୍ଣ ମନେ କରେ ଏବଂ ଜଡ଼ ଓ ଚେତନର ତାଦାତ୍ମ୍ୟକୁ ହିଁ ଅହମ୍ କୁହାଯାଏ ଏବଂ ଏଥିରେ ହିଁ ରାଗ ଦ୍ୱେଷ ରହିଥାଏ। ତାତ୍ପର୍ଯ୍ୟ ହେଲା, ଅହମରେ ରାଗ ଦ୍ୱେଷ ରହେ ଏବଂ ରାଗ ଦ୍ୱେଷ ହେତୁ ଅହମ୍ ପୁଷ୍ଟ ହୁଏ। ଏହି ରାଗ ଦ୍ୱେଷ ବୁଦ୍ଧିରେ ପ୍ରତୀତ ହେବା ଦ୍ୱାରା ସିଦ୍ଧାନ୍ତ ସଂକ୍ରାନ୍ତ ନିଜ ଧାରଣା ପ୍ରିୟ ଲାଗେ ଏବଂ ଅନ୍ୟମାନଙ୍କ ଧାରଣା ଅପ୍ରିୟ ଲାଗେ। ଏହି ରାଗ ଦ୍ୱେଷ ମନରେ ପ୍ରତୀତ ହେଲେ ମନର ଅନୁକୂଳ କଥା ପ୍ରିୟ ଓ ପ୍ରତିକୂଳ କଥା ଅପ୍ରିୟ ଲାଗେ। ଯେତେବେଳେ ଏହି ରାଗ ଦ୍ୱେଷ ଇନ୍ଦ୍ରିୟରେ ପ୍ରତୀତ ହୁଏ, ଇନ୍ଦ୍ରିୟର ଅନୁକୂଳ ବିଷୟ ପ୍ରିୟ ଓ ପ୍ରତିକୂଳ ବିଷୟ ଅପ୍ରିୟ ଲାଗେ। ଉକ୍ତ ରାଗଦ୍ୱେଷ ଇନ୍ଦ୍ରିୟମାନଙ୍କ ବିଷୟରେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରେ ନିଜର ଅନୁକୂଳ ଓ ପ୍ରତିକୂଳ ଭାବନାକୁ ନେଇ ପ୍ରତୀତ ହୁଏ। ଅତଏବ ଜଡ଼ ଓ ଚେତନର ଗ୍ରନ୍ଥି ରୂପକ ଅହଂଭାବ ମୁଁ ନାଶ ହେବା ପରେ ରାଗ ଦ୍ୱେଷ ଆଦୌ ରହେ ନାହିଁ, କାରଣ ଅହଂଭାବ ଉପରେ ହିଁ ରାଗ ଦ୍ୱେଷ ତିଷ୍ଠି ରହିଛି। ମୁଁ ସେବକ, ମୁଁ ଜିଜ୍ଞାସୁ, ମୁଁ ଭକ୍ତ। ଏହି ସେବକ, ଜିଜ୍ଞାସୁ ଓ ଭକ୍ତ ଯେଉଁ ମୁଁରେ ରହେ, ସେହି ମୁଁରେ ରାଗ ଦ୍ୱେଷ ମଧ୍ୟ ରହେ। ରାଗ ଦ୍ୱେଷ କେବଳ ଜଡ଼ରେ ରହେ ନାହିଁ କି କେବଳ ଚେତନରେ ରହେ ନାହିଁ, ତାହା ଜଡ଼ ଓ ଚେତନର ସ୍ୱୀକୃତ ସମ୍ବନ୍ଧରେ ରହେ। ଜଡ଼ ଓ ଚେତନର ସ୍ୱୀକୃତ ସମ୍ବନ୍ଧରେ ରହିଥିଲେ ମଧ୍ୟ ରାଗ ଦ୍ୱେଷ ମୁଖ୍ୟତଃ ଜଡ଼ରେ ହିଁ ରହେ। ଜଡ଼ ଚେତନର ତାଦାତ୍ମ୍ୟରେ ଜଡ଼ର ଆକର୍ଷଣ ଜଡ଼ ଅଂଶ ପ୍ରତି ହେଉଥିଲେ ମଧ୍ୟ ତାଦାତ୍ମ୍ୟ ଯୋଗୁଁ ତାହା ଚେତନରେ ଦୃଶ୍ୟମାନ ହୁଏ। ଜଡ଼ ପ୍ରତି ଆକର୍ଷଣ ହେବାକୁ ରାଗ କୁହାଯାଏ। ଅତଏବ ଯଦି ସାଧକ ଶରୀରକୁ ନିଜର ସ୍ୱରୂପ ବୋଲି ଭାବିନିଏ, ତେବେ ରାଗ ଦ୍ୱେଷ ଦୂର କରିବା ତା ପକ୍ଷେ ଦୁଷ୍କର ବୋଧ ହୁଏ। ମାତ୍ର ନିଜ ଚେତନ ସ୍ୱରୂପ ଆଡ଼କୁ ଦୃଷ୍ଟି ରହିଲେ ରାଗ ଦ୍ୱେଷ ଦୂର କରିବା ଦୁଷ୍କର ବୋଧ ହୁଏ ନାହିଁ, କାରଣ ରାଗ ଦ୍ୱେଷ ସ୍ୱତଃସିଦ୍ଧ ନୁହେଁ, ତାହା ଜଡ଼ ସମ୍ବନ୍ଧରୁ ଉତ୍ପନ୍ନ ହୋଇଥାଏ। ଯଦି ସତ୍ସଙ୍ଗ, ଭଜନ, ଧ୍ୟାନ ଇତ୍ୟାଦିରେ ରାଗ ହେବ, ତେବେ ସଂସାର ପ୍ରତି ଦ୍ୱେଷ ହେବ। କିନ୍ତୁ ପ୍ରେମ ହେଲେ ଦ୍ୱେଷ ହେବ ନାହିଁ, ବରଂ ସଂସାର ପ୍ରତି ଉପେକ୍ଷା ହେବ। ସଂସାରର କୌଣସି ଗୋଟିଏ ବିଷୟରେ ରାଗ ହେଲେ ଅନ୍ୟ ବିଷୟ ପ୍ରତି ଦ୍ୱେଷ ହୁଏ, କିନ୍ତୁ ଭଗବାନଙ୍କ ପ୍ରତି ପ୍ରେମ ହେଲେ ସଂସାରରୁ ବୈରାଗ୍ୟ ହୁଏ। ବୈରାଗ୍ୟ ହେଲେ ସଂସାରରୁ ସୁଖ ପାଇବାର ଭାବନା ନଷ୍ଟ ହୋଇଯାଏ ଏବଂ ସ୍ୱତଃ ସଂସାରର ସେବା ହୁଏ। ଫଳରେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସମେତ ଅହମ୍ ମଧ୍ୟ ସ୍ୱତଃ ସଂସାର ସେବାରେ ଲାଗିଯାଏ। ପରିଣାମ ସ୍ୱରୂପ ଶରୀରାଦିରୁ ଓ ଅହମ୍ରୁ ମଧ୍ୟ ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ତହିଁରେ ଥିବା ରାଗ ଦ୍ୱେଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସ୍ୱଭାବ ଅଥବା ସିଦ୍ଧାନ୍ତକୁ ନେଇ ମନୁଷ୍ୟର କ୍ରିୟା ହୁଏ। ସିଦ୍ଧାନ୍ତକୁ ନେଇ କର୍ମ କରିବାର ଅର୍ଥ କେବଳ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ କର୍ମ କରିବା।
ସ୍ୱଭାବ ଦୁଇ ପ୍ରକାର, ରାଗ ଦ୍ୱେଷ ରହିତ ଶୁଦ୍ଧ ଓ ରାଗ ଦ୍ୱେଷଯୁକ୍ତ ଅଶୁଦ୍ଧ। ଆମେ ସ୍ୱଭାବକୁ ନାଶ କରିପାରିବା ନାହିଁ ସତ, କିନ୍ତୁ ତାହାକୁ ଶୁଦ୍ଧ ଅର୍ଥାତ୍ ରାଗ ଦ୍ୱେଷ ରହିତ କରିପାରିବା। ଗଙ୍ଗା ପ୍ରବାହକୁ ରୋକିବାକୁ ହେଲେ ତାହାର ଉତ୍ପତ୍ତି ସ୍ଥଳ ଗଙ୍ଗୋତ୍ରୀ ଅପେକ୍ଷା ଅଧିକ ଉଚ୍ଚ ବନ୍ଧ ବାନ୍ଧିବାକୁ ପଡ଼ିବ, ଯାହାକି ଦୁଷ୍କର। ତେଣୁ ଗଙ୍ଗାରୁ କେନାଲ ଖୋଳି ଜଳ ପ୍ରବାହର ଦିଗ ପରିବର୍ତ୍ତନ କରାଯାଇପାରେ। ଏହି ରୂପେ ସ୍ୱାଭାବିକ କର୍ମ ପ୍ରବାହକୁ ଆମେ ସମ୍ପୂର୍ଣ୍ଣ ନାଶ କରିପାରିବା ନାହିଁ, କିନ୍ତୁ ତାହାକୁ ପରିବର୍ତ୍ତନ କରିପାରିବା, ଅର୍ଥାତ୍ ତାହାକୁ ରାଗ ଦ୍ୱେଷ ରହିତ କରିପାରିବା। ଏହା ହେଉଛି ଗୀତାର ମାର୍ମିକ ସିଦ୍ଧାନ୍ତ। ରାଗ ଦ୍ୱେଷକୁ ନେଇ ହେଉଥିବା କ୍ରିୟାରେ ରାଗ ଓ ଦ୍ୱେଷ ଯେତେ ବାଧକ ହୁଏ, ପ୍ରବୃତ୍ତି ଓ ନିବୃତ୍ତି ସେତେ ବାଧକ ହୁଏ ନାହିଁ। ତେଣୁ ଭଗବାନ ରାଗ ଦ୍ୱେଷର ତ୍ୟାଗୀକୁ ପ୍ରକୃତ ତ୍ୟାଗୀ କହିଛନ୍ତି। ରାଗ ଦ୍ୱେଷ ଆଡ଼କୁ ସାଧକର ପ୍ରାୟ ଦୃଷ୍ଟି ଯାଏ ନାହିଁ, ତେଣୁ ତାହାର ରାଗ ଦ୍ୱେଷ ପୂର୍ବକ ପ୍ରବୃତ୍ତି ଓ ନିବୃତ୍ତି ହୁଏ। ରାଗ ଦ୍ୱେଷ ରହିତ ହେବା ନିମନ୍ତେ ସାଧକ ସିଦ୍ଧାନ୍ତକୁ ସମ୍ମୁଖରେ ରଖି ସମସ୍ତ କ୍ରିୟା କରିବା ଉଚିତ। ଏପରି କଲେ ତାର ସ୍ୱଭାବ ଆପେ ଆପେ ଶୁଦ୍ଧ ଓ ସିଦ୍ଧାନ୍ତର ଅନୁରୂପ ହୋଇଯିବ। ରାଗ ଦ୍ୱେଷଯୁକ୍ତ ସ୍ଫୁରଣ ସୃଷ୍ଟି ହେବା ପରେ ଯଦି ତଦନୁସାରେ କର୍ମ କରାଯାଏ, ତେବେ ରାଗ ଦ୍ୱେଷ ଦୃଢ଼ୀଭୂତ ହୁଏ ଏବଂ ତଦନୁସାରେ କର୍ମ ନ କରି ସିଦ୍ଧାନ୍ତ ଅନୁସାରେ କର୍ମ କଲେ ରାଗ ଦ୍ୱେଷ ନଷ୍ଟ ହୋଇଯାଏ। ମନର ଶୁଭ ଓ ଅଶୁଭ ସ୍ଫୁରଣ ପ୍ରତି ରାଗ ଦ୍ୱେଷ ହେବା ଅନୁଚିତ। ସାଧକ ନିଜ ମନରେ ସ୍ଫୁରିତ ସ୍ଫୁରଣକୁ ନିଜଠାରେ ଆରୋପ ନ କରୁ, ତା ସହିତ କୌଣସି ପ୍ରକାର ସମ୍ବନ୍ଧ ନ ରଖୁ, ତାହାକୁ ସମର୍ଥନ ନ କରୁ କି ବିରୋଧ ନ କରୁ। ଯଦି ସାଧକ ରାଗ ଦ୍ୱେଷ ଦୂର କରିବାରେ ନିଜକୁ ଅସମର୍ଥ ମନେ କରେ, ତେବେ ସେ ସର୍ବସମର୍ଥ ପରମ ସୁହୃଦ ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। ତାଙ୍କ କୃପାରୁ ତାର ରାଗ ଦ୍ୱେଷ ଦୂର ହୋଇଯିବ ଏବଂ ତାକୁ ପରମ ଶାନ୍ତି ମିଳିବ। ସ୍ୱୀକୃତ ଅହಂ ସମେତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ଓ ସାଂସାରିକ ପଦାର୍ଥ ସବୁକିଛି ଭଗବାନଙ୍କର। ଏପରି ସ୍ୱୀକାର କରିବା ହିଁ ଭଗବାନଙ୍କର ଶରଣାପନ୍ନ ହେବା। ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ଭଗବତ ପ୍ରଦତ୍ତ ସାମଗ୍ରୀ ଦ୍ୱାରା ଭଗବତ ଜନଙ୍କ ସେବା କରିବା ଉଚିତ ଓ ପ୍ରତି ବଦଳରେ କିଛି ଆଶା ନ କରିବା ଉଚିତ। ପ୍ରତି ବଦଳରେ କିଛି ଆଶା ରଖିଲେ ଜଡ଼ତା ସହିତ ସମ୍ବନ୍ଧ ଅକ୍ଷୁଣ୍ଣ ରହେ। ନିଷ୍କାମ ଭାବ ପୂର୍ବକ ସଂସାରର ସେବା କରିବା ହିଁ ରାଗ ଦ୍ୱେଷ ନାଶ କରିବାର ଅବ୍ୟର୍ଥ ଉପାୟ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରଠାରୁ ଅହಂ ପର୍ଯ୍ୟନ୍ତ ଯାହା କିଛି ନିଜ ପାଖରେ ଅଛି, ସେଗୁଡ଼ିକୁ ସଂସାର ସେବାରେ ଲଗାଇ ଦେବା ଉଚିତ। କାରଣ ସେଗୁଡ଼ିକ ବସ୍ତୁତଃ ସଂସାରରୁ ଅଭିନ୍ନ। ସେଗୁଡ଼ିକୁ ସଂସାରଠାରୁ ଭିନ୍ନ ନିଜର ମାନିବା ହେଉଛି ବନ୍ଧନ। ସ୍ଥୂଳ ଶରୀର ଦ୍ୱାରା କ୍ରିୟା ଓ ପଦାର୍ଥର ସୁଖ, ସୂକ୍ଷ୍ମ ଶରୀର ଦ୍ୱାରା ଚିନ୍ତନର ସୁଖ ଏବଂ କାରଣ ଶରୀର ଦ୍ୱାରା ସ୍ଥିରତାର ସୁଖ ଗ୍ରହଣ କରିବା ଉଚିତ ନୁହେଁ। ବସ୍ତୁତଃ ନିଜ ସୁଖ ପାଇଁ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହେଁ। ଏହି ତନ କର ଫଲ ବିଷୟ ନ ଭାଇ। ଦ୍ୱିତୀୟତଃ, ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ପ୍ରଭୃତି ଦ୍ୱାରା ସେବା ହେଉଛି, ସେସବୁ ସଂସାରର ହିଁ ଅଂଶ। ଯଦି ସଂସାର ବି ନିଜର ନୁହେଁ, ତେବେ ତାହାର ଅଂଶ ନିଜର ହେବ କିପରି? ଏହି ଶରୀରାଦି ପଦାର୍ଥକୁ ନିଜର ମନେ କଲେ ପ୍ରକୃତ ସେବା ହୋଇପାରିବ ନାହିଁ। କାରଣ ନିଜର ବୋଲି ମାନିଲେ ମମତା ଓ ସ୍ୱାର୍ଥ ଭାବ ଜାତ ହୁଏ। ଅତଏବ ଯେଉଁମାନଙ୍କର ସେବା କରାଯାଉଛି, ଏ ପଦାର୍ଥ ଗୁଡ଼ିକୁ ସେମାନଙ୍କର ମନେ କରିବା ଉଚିତ। ଭକ୍ତ ଯେପରି ପଦାର୍ଥ ଗୁଡ଼ିକୁ ଭଗବାନଙ୍କର ମନେ କରି ତାଙ୍କୁ ଅର୍ପଣ କରନ୍ତି। ଦ୍ୱିତୀୟಂ ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଠିକ୍ ସେହିପରି କର୍ମଯୋଗୀ ପଦାର୍ଥ ଗୁଡ଼ିକୁ ସଂସାରର ମନେ କରି ସଂସାରକୁ ଅର୍ପଣ କରନ୍ତି। ଯେ ନିଜ ପାଇଁ କେବେ କିଛି ନ ଚାହେଁ, ସେହି ବ୍ୟକ୍ତି ହିଁ ସେବା କରିପାରେ। ସେବା କରିବା ନିମନ୍ତେ ଧନାଦି ପଦାର୍ଥ ଚାହିଁବା ତ କାମନା, ଏପରିକି ସେବା କରିବାର ଇଚ୍ଛା ମଧ୍ୟ କାମନା। କାରଣ ସେବା କରିବାର ଇଚ୍ଛା ହେବାରୁ ହିଁ ଧନାଦି ପଦାର୍ଥର କାମନା ହୁଏ। ତେଣୁ ଅବସର ବା ସୁଯୋଗ ମିଳିଲେ ଓ ଯୋଗ୍ୟତା ଥିଲେ ସେବା କରିବା ଉଚିତ, କିନ୍ତୁ ସେବା ପାଇଁ କାମନା କରିବା ଅନୁଚିତ। ଅନ୍ୟକୁ ସୁଖ ଦେଇ ସୁଖୀ ହେବା, ମୋ ଦ୍ୱାରା ଲୋକଙ୍କୁ ସୁଖ ମିଳୁଛି ଏପରି ଭାବନା ରଖିବା, ସେବା ପ୍ରତିବଦଳରେ ସାମାନ୍ୟ ବି ମାନବଡ଼ିମା ଚାହିଁବା ଓ ମାନବଡ଼ିମା ମିଳିଲେ ଖୁସି ହେବା ପ୍ରଭୃତି ବାସ୍ତବରେ ଭୋଗ, ସେବା ନୁହେଁ। କାରଣ ଏପରି କଲେ ସେବା ସୁଖ ଭୋଗରେ ପରିଣତ ହୋଇଯାଏ।
ଅର୍ଥାତ୍ ସେବା ନିଜ ସୁଖ ନିମନ୍ତେ ହୋଇଯାଏ। ସେବା କରି ଯଦି କିଞ୍ଚିତ ମାତ୍ର ବି ସୁଖ ନିଆଯାଏ, ତେବେ ତାହା ଧନାଦି ପଦାର୍ଥରେ ମହତ୍ଵ ବୃଦ୍ଧି ସୃଷ୍ଟି କରେ, ଯାହାଦ୍ୱାରା କ୍ରମଶଃ ମମତା ଓ କାମନାର ଉତ୍ପତ୍ତି ହୁଏ। ମୁଁ କାହାକୁ କିଛି ଦେଉଛି, ଯାହାର ଏପରି ଭାବ ଅଛି, ତାକୁ ଏ କଥା ବୁଝା ପଡ଼େ ନାହିଁ ଏବଂ କେହି ତାକୁ ବୁଝାଇ ମଧ୍ୟ ପାରେ ନାହିଁ ଯେ ଯାହାଙ୍କର ସେବା କରାଯାଉଛି, ସେବା ଉପଯୋଗୀ ପଦାର୍ଥ ଗୁଡ଼ିକ ହିଁ ସେହିମାନଙ୍କର। ସେମାନଙ୍କର ବସ୍ତୁ ଯଦି ଆମେ ସେମାନଙ୍କୁ ଦେଇଦେଲେ, ତେବେ ପ୍ରତିବଦଳରେ କିଛି ପାଇବାର ଅଧିକାର ଆମର କେଉଁଠୁ ଆସିଲା? ସେମାନଙ୍କ ବନ୍ଧକ ଦ୍ରବ୍ୟ ସେମାନଙ୍କୁ ଫେରାଇ ଦେଇ କି ଉପକାର ବା କରାଗଲା? ନିଜ ହାତରେ ନିଜ ମୁହଁ ଧୋଇଲେ ଆମେ କ'ଣ ପ୍ରତିବଦଳରେ କିଛି ଚାହୁଁଛେ? ସେବା ତ ଧନାଦି ବସ୍ତୁ ଦ୍ୱାରା ହିଁ ହୁଏ। ବସ୍ତୁ ବିନା ସେବା ହେବ କିପରି? ସେବା କରିବା ପାଇଁ ବସ୍ତୁର ଇଚ୍ଛା ନ କରିବାର ତାତ୍ପର୍ଯ୍ୟ କ'ଣ? ସମାଧାନ: ସ୍ଥୂଳ ବସ୍ତୁ ଦ୍ୱାରା ସେବା କରିବା ତ ବହୁତ ସ୍ଥୂଳ ଦୃଷ୍ଟିଭଙ୍ଗ। ବାସ୍ତବରେ ସେବା ହେଉଛି ଭାବ, କର୍ମ ନୁହେଁ। କର୍ମରୁ ବନ୍ଧନ ହୁଏ ଓ ସେବାରୁ ମୁକ୍ତି ହୁଏ। ସେବା ଭାବ ହେଲେ ନିଜ ପାଖରେ ଥିବା ବସ୍ତୁଗୁଡ଼ିକ ଆପେ ଆପେ ସେବାରେ ଲାଗିଯାଏ। ଭାବ ଥିଲେ ନିଜ ପାଖରେ ଯେତିକି ବସ୍ତୁ ଥାଏ, ତାହା ଦ୍ୱାରା ପୂର୍ଣ୍ଣ ସେବା ହୋଇଯାଏ। ଏଣୁ ଆଉ ଅଧିକ ବସ୍ତୁ ଇଚ୍ଛା କରିବାର ଆବଶ୍ୟକତା ନାହିଁ। ବସ୍ତୁ ପ୍ରତି ମହତ୍ଵ ବୁଦ୍ଧି ନ ରହିଲେ ହିଁ ପ୍ରକୃତ ସେବା ସମ୍ଭବ ହୁଏ। ଯାହାର ବସ୍ତୁ ପ୍ରତି ମହତ୍ଵ ବୁଦ୍ଧି ନାହିଁ, ସେହି ବ୍ୟକ୍ତି ହିଁ ସ୍ଥୂଳ ବସ୍ତୁ ଦ୍ୱାରା ସେବା କରିପାରିବ। ବସ୍ତୁରେ ମହତ୍ଵ ବୁଦ୍ଧି ରଖି ସେବା କଲେ ସେବା କରିବାର ଅଭିମାନ ଆସେ। କେହି ଜାଣନ୍ତୁ ବା ନ ଜାଣନ୍ତୁ, ଅନ୍ତଃକରଣରେ ବସ୍ତୁର ମହତ୍ଵ ଥିବା ପର୍ଯ୍ୟନ୍ତ ସେବକଠାରେ ଭୋଗ ବୁଦ୍ଧି ଅବଶ୍ୟ ରହିଥାଏ। ପ୍ରକୃତରେ ଭାବ ଦ୍ୱାରା ହିଁ ସେବା ହୁଏ, ବସ୍ତୁ ଦ୍ୱାରା ନୁହେଁ। ବସ୍ତୁ ଦ୍ୱାରା କେବଳ କର୍ମ ହୁଏ, ସେବା ନୁହେଁ। ଏଣୁ କେବଳ ବସ୍ତୁ ଦେଇଦେବା ସେବା ନୁହେଁ। ଦୋକାନୀ ମଧ୍ୟ ବସ୍ତୁ ଦିଏ, କିନ୍ତୁ ପ୍ରତିବଦଳରେ ନେବାର ଭାବନା ଥିବାରୁ ତାଦ୍ୱାରା ତାର ପୁଣ୍ୟ ହୁଏ ନାହିଁ। ସେହିପରି ପ୍ରଜାଗଣ ରାଜାଙ୍କୁ କର ରୂପେ ଧନ ଦେଉଥିଲେ ମଧ୍ୟ ତାହା ଦାନ ବୋଲାଏ ନାହିଁ। କାହାକୁ ଜଳ ପିଆଇଲା ପରେ ମୁଁ ତାକୁ ଜଳ ପିଆଇବାରୁ ସେ ସୁଖୀ ହେଲା, ଏପରି ଭାବନା ରଖିବା ମଧ୍ୟ ଦୋକାନଦାରୀ। ଆମେ ମାନ ବଡ଼ିମା ଚାହୁଁନଥିଲେ ବି ଯଦି ଜଳ ପିଆଇଲେ ପୁଣ୍ୟ ହେବ ଅଥବା ଦାନ ଦେଲେ ପୁଣ୍ୟ ହେବ, ଏପରି ଭାବନା ଥାଏ, ତେବେ ଫଳ ସହିତ ସମ୍ବନ୍ଧ ରହୁଥିବାରୁ ଅନ୍ତଃକରଣରେ ଜଳ, ଧନ ଇତ୍ୟାଦି ବସ୍ତୁର ମହତ୍ଵ ଅଙ୍କିତ ହୋଇଯାଏ। ଜାଣ ବା ନ ଜାଣ, ବସ୍ତୁର ମହତ୍ଵ ଅଙ୍କିତ ହୋଇଗଲେ ବାସ୍ତବିକ ସେବା ହୋଇପାରେ ନାହିଁ, ବରଂ ନେବାର ଭାବ ଥିବାରୁ ତା ସହିତ ସମ୍ବନ୍ଧ ରହିଯାଏ। ଅତଏବ ବସ୍ତୁଗୁଡ଼ିକୁ ଦାନ ପୁଣ୍ୟ ଉଦ୍ଦେଶ୍ୟରେ ଅନ୍ୟର ସେବାରେ ଲଗାଇବା ଉଚିତ ନୁହେଁ, ବରଂ ସେହି ବସ୍ତୁଗୁଡ଼ିକରୁ ନିଜର ସମ୍ବନ୍ଧ ବିଚ୍ଛେଦ କରିବା ଉଚିତ। ବାସ୍ତବରେ ଯିଏ ବସ୍ତୁର ଅଧିକାରୀ, ଅର୍ଥାତ୍ ସେହି ବସ୍ତୁଟି ଯାହାର, ତାକୁ ହିଁ ଆମ ଦ୍ୱାରା ପ୍ରଦତ୍ତ ବସ୍ତୁ ମିଳିପାରିବ। ତାକୁ ତା ବସ୍ତୁ ଦେଇଦେଲେ ଆମ ଉପରେ ଥିବା ଋଣର ପରିଶୋଧ ହୋଇଯାଏ। କାହାର ଯଦି କୌଣସି ବସ୍ତୁ ଆମଠାରୁ ଅଧିକ ଆବଶ୍ୟକ, ତେବେ ସେ ବ୍ୟକ୍ତି ସେହି ବସ୍ତୁର ଅଧିକାରୀ। ଅନ୍ୟମାନେ କେବଳ ସେମାନଙ୍କ ଅଧିକାରର ବସ୍ତୁ ହିଁ ନିଅନ୍ତି, ଆମ ଅଧିକାରର ବସ୍ତୁ ସେମାନେ ନେଇପାରିବେ ନାହିଁ। ଏଠାରେ ଏକ ଉଲ୍ଲେଖଯୋଗ୍ୟ କଥା ହେଲା, ନିର୍ମଳ ହୃଦୟରେ ଅନ୍ୟର ସେବା କଲେ ସେବ୍ୟ, ଯାହାର ସେବା କରାଯାଏ, ହୃଦୟରେ ମଧ୍ୟ ସ୍ୱାଭାବିକ ଭାବେ ସେବା ଭାବ ଜାଗ୍ରତ ହୁଏ। ନିର୍ମଳ ହୃଦୟରେ ସେବା କରୁଥିବା ବ୍ୟକ୍ତି ସ୍ଥୂଳ ଦୃଷ୍ଟିରେ ତ ପଦାର୍ଥ ଗୁଡ଼ିକୁ ସେବ୍ୟର ସେବାରେ ଲଗାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସେ ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ କରେ। ଯଦି ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ ନ ହୁଏ, ତେବେ ସାଧକ ବୁଝିବା ଆବଶ୍ୟକ ଯେ ତା ସେବା କରିବାରେ କିଛି ତ୍ରୁଟି, ନିଜ ପାଇଁ କିଛି ପାଇବାର ଇଚ୍ଛା ରହିଛି। ଅତଏବ ସାଧକ ଏହି ବିଷୟରେ ବିଶେଷ ସାବଧାନ ହୋଇ ଅନ୍ୟର ସେବା କରିବା ସଙ୍ଗେ ସଙ୍ଗେ ନିଜ ତ୍ରୁଟି ଗୁଡ଼ିକୁ ଖୋଜି ଦୂର କରିଦେବା ଉଚିତ। ଅନ୍ୟମାନେ ମୋତେ ଭଲ କହନ୍ତୁ, ସେବା କରି ଏପରି ଉଦ୍ଦେଶ୍ୟ ରଖିବା ଆଦୌ ଠିକ୍ ନୁହେଁ। ଏପରି ଭାବ ଆସିବା ମାତ୍ରେ ତାହା ଦୂର କରିଦେବା ଉଚିତ, କାରଣ ତାହା ଅଭିମାନ ବୃଦ୍ଧି କରେ। ପ୍ରତ୍ୟେକ ସାଧକ ପାଇଁ ସଂସାର କେବଳ କର୍ତ୍ତବ୍ୟ ପାଳନର କ୍ଷେତ୍ର, ସୁଖୀ ବା ଦୁଃଖୀ ହେବାର କ୍ଷେତ୍ର ନୁହେଁ। ସଂସାର କେବଳ ସେବା ପାଇଁ ଉଦ୍ଦିଷ୍ଟ। ସଂସାରରେ ସାଧକ କେବଳ ସେବା ହିଁ କରିବା ଉଚିତ। ସେବା କରିବା ପୂର୍ବରୁ ସର୍ବପ୍ରଥମେ ସାଧକ ଭାବିବା ଉଚିତ, ମୋ ଦ୍ୱାରା କାହାରି ତିଳେ ମାତ୍ର ବି ଅହିତ ନ ହେଉ।
ସଂସାରରେ କେତେକ ପ୍ରାଣୀ ଦୁଃଖିତ, ଆଉ କେତେକ ପ୍ରାଣୀ ସୁଖୀ। ଦୁଃଖୀ ପ୍ରାଣୀଙ୍କୁ ଦେଖି ଦୁଃଖୀ ହେବା ଓ ସୁଖୀ ପ୍ରାଣୀଙ୍କୁ ଦେଖି ସୁଖୀ ହେବା ମଧ୍ୟ ସେବା। କାରଣ ଏହାଦ୍ୱାରା ଉଭୟ ଦୁଃଖୀ ଓ ସୁଖୀ ପ୍ରାଣୀଙ୍କୁ ସୁଖ ଅନୁଭବ ହୁଏ ଏବଂ ସେମାନଙ୍କୁ ବଳ ମିଳେ ଯେ ସେମାନଙ୍କର ବି କେହି ସାଥୀ ଅଛନ୍ତି। ଯଦି କେହି ଦୁଃଖୀ ଅଛି, ତେବେ ତା'ର ଦୁଃଖ ଦୂର କରିବା ଭାବନାରେ ଆମେ ମଧ୍ୟ ହୃଦୟର ସହିତ ଦୁଃଖୀ ହେବା ଉଚିତ। ତା ସହିତ ପ୍ରେମପୂର୍ବକ ବାର୍ତ୍ତାଳାପ କରି ତାକୁ ବୁଝାଇବା ଉଚିତ ଯେ ପ୍ରତିକୂଳ ପରିସ୍ଥିତି ଆସିଲେ ବିବ୍ରତ ହେବା କଥା ନୁହେଁ। ଭଗବାନ ରାମଚନ୍ଦ୍ର, ରାଜା ନଳ ଓ ହରିଶ୍ଚନ୍ଦ୍ର ଆଦି ମହାନ ପୁରୁଷଙ୍କ ପାଇଁ ମଧ୍ୟ ଏପରି ପରିସ୍ଥିତି ଆସିଥିଲା। ଆଜିକାଲି ତ ଅନେକ ଲୋକ ମଧ୍ୟ ତୁମଠାରୁ ଆହୁରି ଦୁଃଖୀ ଅଛନ୍ତି। ମୋ ଦ୍ୱାରା ଯଦି କିଛି କାମ ହୋଇପାରିବ ତେବେ କୁହ ଇତ୍ୟାଦି। ଏପରି କହିଲେ ସେ ଖୁସି ହୋଇଯିବ। ଠିକ୍ ସେହିପରି ସୁଖୀ ବ୍ୟକ୍ତି ସହିତ ମିଶି ଆମେ ବି ହୃଦୟରେ ସୁଖୀ ହେବା ଉଚିତ ଯେ ଯାହା ହେଉ ବହୁତ ଭଲ ହେଲା। ଏପରି କଲେ ସେ ଖୁସି ହୋଇଯିବ। ଏହି ପ୍ରକାରେ ଆମେ ଦୁଃଖୀ ଓ ସୁଖୀ ଉଭୟଙ୍କର ସେବା କରିପାରିବା। ଅନ୍ୟମାନଙ୍କ ଦୁଃଖ ଓ ସୁଖରେ ସହମତ ହୋଇ ଆମେ ଅନ୍ୟମାନଙ୍କୁ ସୁଖ ଦେଇପାରିବା। କେବଳ ନିରନ୍ତର ପରହିତ ଭାବନା ରଖିବା ଆବଶ୍ୟକ। ଯେଉଁମାନେ ପର ଦୁଃଖରେ ଦୁଃଖୀ ଓ ପର ସୁଖରେ ସୁଖୀ ହୁଅନ୍ତି, ସେମାନେ ପ୍ରକୃତରେ ସନ୍ଥ। ଗୋସ୍ୱାମୀ ତୁଳସୀ ଦାସ ସନ୍ଥଙ୍କର ଲକ୍ଷଣ ବର୍ଣ୍ଣନା କରି କହିଛନ୍ତି, ପର ଦୁଃଖ ଦୁଃଖ ସୁଖ, ସୁଖ ଦେଖେ ପର। ଏଠାରେ ସନ୍ଦେହ ହୁଏ, ଯଦି ଆମେ ଏମିତି ପର ଦୁଃଖରେ ଦୁଃଖୀ ହେଉଥିବା, ତେବେ ଆମ ଦୁଃଖ ତ କେବେ ଦୂର ହେବ ନାହିଁ, କାରଣ ସଂସାରରେ ତ ଅଧିକାଂଶ ବ୍ୟକ୍ତି ଦୁଃଖୀ ମିଳିବେ। ଏହାର ଉତ୍ତର ହେଲା, ଆମ ଉପରେ ଦୁଃଖ ପଡ଼ିଲେ ଆମେ ଯେପରି ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁଛେ, ସେହିପରି ଅନ୍ୟକୁ ଦୁଃଖୀ ଦେଖିଲେ ନିଜ ଶକ୍ତି ଅନୁସାରେ ତାହାର ଦୁଃଖ ଦୂର କରିବା ପାଇଁ ପ୍ରଯତ୍ନ କରିବା ଉଚିତ। ତାର ଦୁଃଖ ଦୂର କରିବା ପାଇଁ ଆନ୍ତରିକ ଭାବନା ରହିବା ଉଚିତ। ଅତଏବ ପର ଦୁଃଖରେ ଦୁଃଖୀ ହେବାର ତାତ୍ପର୍ଯ୍ୟ ହେଲା ଦୁଃଖୀର ଦୁଃଖ ଦୂର କରିବାର ଭାବ ରଖିବା ଓ ପ୍ରଯତ୍ନ କରିବା। ଏହାଦ୍ୱାରା ଆମକୁ ପ୍ରସନ୍ନତା ମିଳିବ, ଦୁଃଖ ନୁହେଁ। ପର ଦୁଃଖରେ ଦୁଃଖୀ ହେଲେ ଆମ ପାଖରେ ଥିବା ଶକ୍ତି, ଯୋଗ୍ୟତା, ପଦାର୍ଥ ପ୍ରଭୃତି ସ୍ୱତଃ ପର ଦୁଃଖ ଦୂର କରିବାରେ ଲାଗିଯିବ। ଦୁଃଖୀକୁ ସୁଖୀ କରିଦେବା ଆମ ହାତର କଥା ନୁହେଁ, କିନ୍ତୁ ତାହାର ଦୁଃଖ ଦୂର କରିବା ସକାଶେ ନିଜ ସୁଖ ସାମଗ୍ରୀକୁ ତା ସେବାରେ ଲଗାଇଦେବା ଆମ ହାତର କଥା। ସୁଖ ସାମଗ୍ରୀ ତ୍ୟାଗ କଲେ ତତ୍କାଳ ଶାନ୍ତି ମିଳେ। ସେବା କରିବାର ଅର୍ଥ ହେଲା ସୁଖ ଦେବା। ସାଧକର ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, କାହାରିକୁ ଲେସ୍ ମାତ୍ର ଦୁଃଖ ନ ହେଉ ଭାବ ରହିଲେ ସେ ସମସ୍ତଙ୍କୁ ସୁଖ ଦିଏ, ଅର୍ଥାତ୍ ସମସ୍ତଙ୍କର ସେବା କରେ। ସାଧକ ସମସ୍ତଙ୍କୁ ସୁଖୀ କରି ନ ପାରୁ ପଛେ ସୁଖୀ କରିବାର ଭାବ ତ ରଖିପାରିବ। ଭାବ ରଖିବାରେ ସମସ୍ତେ ସ୍ୱାଧୀନ, ଏଥିରେ କେହି ପରାଧୀନ ନୁହନ୍ତି। ତେଣୁ ସେବାରେ ଧନାଦି ପଦାର୍ଥର ଆବଶ୍ୟକତା ନାହିଁ, ବରଂ ସେବା ଭାବର ଆବଶ୍ୟକତା ଅଛି। କ୍ରିୟା ଓ ପଦାର୍ଥ ଯେତେ ହେଲେ ମଧ୍ୟ ତାହା ସୀମିତ। ସୀମିତ କ୍ରିୟା ଓ ପଦାର୍ଥ ଦ୍ୱାରା ଯେଉଁ ସେବା ହୁଏ ତାହା ମଧ୍ୟ ସୀମିତ। ତେବେ ସୀମିତ ସେବା ଦ୍ୱାରା ଅସୀମ ତତ୍ତ୍ୱ ପ୍ରାପ୍ତି ହେବ କିପରି? କିନ୍ତୁ ଭାବ ହେଉଛି ଅସୀମ। ଅସୀମ ଭାବ ଦ୍ୱାରା ସେବା ମଧ୍ୟ ଅସୀମ ହୁଏ ଏବଂ ଅସୀମ ସେବା ଦ୍ୱାରା ଅସୀମ ତତ୍ତ୍ୱର ପ୍ରାପ୍ତି ହୁଏ। ତେଣୁ ସେବା ଭାବଯୁକ୍ତ ବ୍ୟକ୍ତିର କ୍ରିୟା ଓ ପଦାର୍ଥ କମ୍ ହେଲେ ମଧ୍ୟ ତାହାର ସେବା କମ୍ ବୋଲି ମନେ କରିବା ଉଚିତ ନୁହେଁ, କାରଣ ତାହାର ଭାବ ଅସୀମ। ଯଦ୍ୟପି ସାଧକର କର୍ତ୍ତବ୍ୟ ପାଳନ କ୍ଷେତ୍ର ସୀମିତ, ତଥାପି ସେହି କ୍ଷେତ୍ରରେ ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସେ, ସେମାନଙ୍କ ମଧ୍ୟରୁ ସେ ସୁଖୀକୁ ଦେଖି ସୁଖୀ ଓ ଦୁଃଖୀକୁ ଦେଖି ଦୁଃଖୀ ହୁଏ। ଯେ ପଦାର୍ଥ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିକୁ ନିଜର ମନେ କରେ ନାହିଁ, କେବଳ ସେ ହିଁ ଅନ୍ୟର ସୁଖରେ ସୁଖୀ ଓ ଅନ୍ୟର ଦୁଃଖରେ ଦୁଃଖୀ ହୋଇପାରେ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ନିଜର ନୁହେଁ କି ନିଜ ପାଇଁ ମଧ୍ୟ ନୁହେଁ। ଏହା ହେଉଛି ବାସ୍ତବିକତା। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଯୋଗ୍ୟତା, ସାମର୍ଥ୍ୟ ଇତ୍ୟାଦି କିଛି ବି ବ୍ୟକ୍ତିଗତ ନୁହେଁ। କେହି ଯେତେ ଧନୀ ହୋଇଥାଉ ବା ଯେତେ ଦରିଦ୍ର ହୋଇଥାଉ, ଯେତେ ପାଠୁଆ ହୋଇଥାଉ ବା ଯେତେ ମୂର୍ଖ ହୋଇଥାଉ, ପ୍ରତ୍ୟେକ ମନୁଷ୍ୟ ଏହି ଦେଶ କାଳାଦି ସହିତ ଭ୍ରମବଶତଃ ସ୍ୱୀକୃତ ଆତ୍ମୀୟତାକୁ ତ୍ୟାଗ କରିପାରିବ। ତ୍ୟାଗ କରିବାରେ ସମସ୍ତେ ସ୍ୱାଧୀନ ଓ ସମର୍ଥ। ପ୍ରକୃତ ସେବକର ମନୋବୃତ୍ତି ନାଶବାନ ବସ୍ତୁ ଆଡ଼କୁ ଆଦୌ ଯାଏ ନାହିଁ, କାରଣ ତା ଅନ୍ତଃକରଣରେ ବସ୍ତୁର ମହତ୍ତ୍ୱ ନଥାଏ। ଅନ୍ତଃକରଣରେ ବସ୍ତୁ ଗୁଡ଼ିକର ମହତ୍ତ୍ୱ ଥିବାରୁ ହିଁ ସେଗୁଡ଼ିକ ବ୍ୟକ୍ତିଗତ, ନିଜର ପରି ମନେ ହୁଏ।
ସାଧକ ସର୍ବପ୍ରଥମେ ମାନିନେବା ଉଚିତ ଯେ ବସ୍ତୁଗୁଡ଼ିକ ମୋର ନୁହେଁ କି ମୋ ପାଇଁ ନୁହେଁ। ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ମନେ କଲେ ଭୋଗ ହୁଏ, ସେବା ନୁହେଁ। ଏଣୁ ସେଗୁଡ଼ିକୁ ନିଜର ଓ ନିଜ ପାଇଁ ନ ଭାବି ସେବ୍ୟର ମନେ କରିବା ସଙ୍ଗେ ସଙ୍ଗେ ସେବାରେ ବିନିଯୋଗ କଲେ ରାଗ ଦ୍ୱେଷ ସହଜରେ ଦୂର ହୋଇଯାଏ। ତୌ ହ୍ୟସ୍ୟ ପରିପନ୍ଥିନୌ। ପାରମାର୍ଥିକ ମାର୍ଗରେ ରାଗ ଦ୍ୱେଷ ହିଁ ସାଧକର ସାଧନା ସମ୍ପତ୍ତି ହରଣକାରୀ ମୁଖ୍ୟ ଶତ୍ରୁ। ଅଥଚ ଏ ଦିଗକୁ ସାଧକ ପ୍ରାୟ ଦୃଷ୍ଟି ଦିଅନ୍ତି ନାହିଁ। ଏଥିପାଇଁ ସାଧନା କରିବା ସତ୍ତ୍ୱେ ସାଧକର ଯେତିକି ଆଧ୍ୟାତ୍ମିକ ଉନ୍ନତି ହେବା କଥା ସେତିକି ହୁଏ ନାହିଁ। ଅଧିକାଂଶ ସାଧକଙ୍କର ଅଭିଯୋଗ ଯେ ମନ ଲାଗୁନାହିଁ। କିନ୍ତୁ ପ୍ରକୃତରେ ରାଗ ଦ୍ୱେଷ ଯେତେ ବାଧକ, ମନ ନ ଲାଗିବା ସେତେ ବାଧକ ନୁହେଁ। ଏଣୁ ସାଧକ ମନର ଏକାଗ୍ରତା ପ୍ରତି ମହତ୍ତ୍ୱ ନ ଦେଇ ଯେଉଁ ଯେଉଁ ସ୍ଥାନରେ ରାଗ ଦ୍ୱେଷ ଦେଖାଯାଏ, ସେହି ସେହି ସ୍ଥାନରୁ ତାହାକୁ ତତ୍କ୍ଷଣାତ ଦୂର କରିଦେବା ଉଚିତ। ରାଗ ଦ୍ୱେଷ ଦୂର କରିଦେଲେ ମନ ମଧ୍ୟ ସହଜରେ ଲାଗିଯିବ। ସ୍ୱାଭାବିକ କର୍ମକୁ ତ୍ୟାଗ କରିବା ହାତର କଥା ନୁହେଁ, କିନ୍ତୁ ତାହାକୁ ରାଗ ଦ୍ୱେଷ ପୂର୍ବକ କରିବା ଓ ନ କରିବା ପୂରାପୂରି ନିଜ ହାତର କଥା। ଯାହା ସାଧକ କରିପାରିବ ତାହା କରିବା ପାଇଁ ଭଗବାନ ଆଜ୍ଞା ଦେଉଛନ୍ତି। ଭଗବାନ କହୁଛନ୍ତି, ରାଗ ଦ୍ୱେଷଯୁକ୍ତ ସ୍ଫୁରଣ ଉତ୍ପନ୍ନ ହେଲେ ମଧ୍ୟ ତଦନୁସାରେ କର୍ମ କର ନାହିଁ, କାରଣ ଏ ଦୁଇଟି ଯାକ ପାରମାର୍ଥିକ ମାର୍ଗରେ ଲୁଣ୍ଠନକାରୀ। ଏପରି କରିବାରେ ସାଧକ ପୂର୍ଣ୍ଣ ସ୍ୱତନ୍ତ୍ର। ବସ୍ତୁତଃ ରାଗ ଦ୍ୱେଷ ସ୍ୱତଃ ନଷ୍ଟ ହେଉଥିଲେ ମଧ୍ୟ ତାହାକୁ ସାଧକ ନିଜଠାରେ ଆରୋପିତ କରି ସତ୍ତା ଦିଏ ଏବଂ ତଦନୁସାରେ କର୍ମ କରେ, ଫଳରେ ତାହା ଦୂରୀଭୂତ ହୁଏ ନାହିଁ। ଯଦି ସାଧକ ନିଜଠାରେ ରାଗ ଦ୍ୱେଷ ଆରୋପ ନ କରିବ ଏବଂ ତଦନୁସାରେ କର୍ମ ନ କରିବ, ତେବେ ତାହା ସ୍ୱତଃ ନଷ୍ଟ ହୋଇଯିବ। ପରିଶିଷ୍ଟ ଭାବ, ଅନ୍ୟକୁ ସୁଖ ଦୁଃଖର କାରଣ ମନେ କରିବା ଯୋଗୁଁ ହିଁ ରାଗ ଦ୍ୱେଷ ସୃଷ୍ଟି ହୁଏ। ଅର୍ଥାତ୍ ଆମେ ଯାହାକୁ ସୁଖଦାୟକ ମନେ କରୁ ତା ପ୍ରତି ରାଗ ହୁଏ ଏବଂ ଯାହାକୁ ଦୁଃଖଦାୟକ ମନେ କରୁ ତା ପ୍ରତି ଦ୍ୱେଷ ସୃଷ୍ଟି ହୁଏ। ଏଣୁ ରାଗ ଦ୍ୱେଷ ନିଜର ଭୁଲରୁ ସୃଷ୍ଟି ହୁଏ, ଏଥିରେ ଅନ୍ୟ କୌଣସି କାରଣ ନାହିଁ। ରାଗ ଦ୍ୱେଷ ଯୋଗୁଁ ସଂସାର ଭଗବତ ସ୍ୱରୂପ ଦେଖାଯାଉ ନାହିଁ, ବରଂ ଜଡ଼ ଓ ନାଶବାନ ଦେଖାଯାଉଛି। ଯଦି ରାଗ ଦ୍ୱେଷ ନ ରହେ ତେବେ ଜଡ଼ତ୍ୱ ବୋଲି କିଛି ନାହିଁ, ସବୁକିଛି ଚିନ୍ମୟ ପରମାତ୍ମା ବାସୁଦେବ ସର୍ବମ୍। ଯଦି ବା ମନ ଓ ବୁଦ୍ଧିରେ ରାଗ ଦ୍ୱେଷାଦି କୌଣସି ବିକାର ସୃଷ୍ଟି ହୋଇଗଲା, ତାହାର ବଶୀଭୂତ ହେବା ଅନୁଚିତ, ଅର୍ଥାତ୍ ତଦନୁସାରେ କୌଣସି ନିଷିଦ୍ଧ କ୍ରିୟା କରିବା ଅନୁଚିତ। ତାହାର ବଶୀଭୂତ ହୋଇ କ୍ରିୟା କଲେ ସେହି ଦୋଷ ଦୃଢ଼ ହୋଇଯିବ। ଅପରପକ୍ଷେ ତାହାର ବଶୀଭୂତ ହୋଇ କ୍ରିୟା ନ କଲେ ନୂତନ ଉତ୍ସାହ ଜାତ ହେବ। ଉଦାହରଣାର୍ଥ, କୌଣସି ବ୍ୟକ୍ତି ଆମକୁ ଦ୍ୱିପଦ ଟାଣୁଆ କଥା କହିବା ସତ୍ତ୍ୱେ ଯଦି ଆମର କ୍ରୋଧଜାତ ହେଲା ନାହିଁ, ତେବେ ହୃଦୟରେ ଉତ୍ସାହ ଓ ପ୍ରସନ୍ନତା ଦେଖାଯିବ ଯେ ଯାହା ହେଉ ଆଜି ମୁଁ ରକ୍ଷା ପାଇଗଲି। କିନ୍ତୁ ଏହାକୁ ନିଜର ସାମର୍ଥ୍ୟ ମନେ ନ କରି ଭଗବାନଙ୍କ କୃପା ଅନୁଭବ କରି ଭାବିବା ଉଚିତ ଯେ ପ୍ରଭୁଙ୍କ କୃପାରୁ ଆଜି ମୁଁ ରକ୍ଷା ପାଇଗଲି, ନହେଲେ କ୍ରୋଧର ବଶୀଭୂତ ହୋଇଯାଇଥାନ୍ତି। ଏହିପରି ଭାବରେ ସାଧକକୁ କେବେ କୌଣସି ଦୋଷ ଦେଖାଗଲେ ସେ ତାହାର ବଶୀଭୂତ ନ ହେଉ ଏବଂ ତାହାକୁ ନିଜଠାରେ ସ୍ୱୀକାର ନ କରୁ। ଯଦି ରାଗ ଦ୍ୱେଷ ନିଜଠାରେ ଥାନ୍ତା, ତେବେ ନିଜର ସତ୍ତା ରହିଥିବା ପର୍ଯ୍ୟନ୍ତ ତାହା ଅବଶ୍ୟ ରହନ୍ତା। ମାତ୍ର ଏହା ସମସ୍ତଙ୍କର ଅନୁଭବ ଯେ ଆମେ ତ ନିରନ୍ତର ରହୁ, ହେଲେ ରାଗ ଦ୍ୱେଷ ନିରନ୍ତର ରହେ ନାହିଁ, ବରଂ ଆସେ ଓ ଚାଲିଯାଏ। ସତ୍ତା ରୂପକ ସ୍ୱୟଂରେ ରାଗ ଦ୍ୱେଷ ଆସିବା ଆଦୌ ସମ୍ଭବ ନୁହେଁ, କାରଣ ଆମେ ଅଲଗା ଓ ରାଗ ଦ୍ୱେଷ ଅଲଗା। ଯାହାକୁ ରାଗ ଦ୍ୱେଷ ଆସୁଥିବା ଓ ଯାଉଥିବାର ଜ୍ଞାନ ହୁଏ, ସେ ରାଗ ଦ୍ୱେଷଠାରୁ ପୃଥକ। ସୁତରାଂ ରାଗ ଦ୍ୱେଷ ଆମଠାରୁ ମଧ୍ୟ ପୃଥକ ଏବଂ ଯେଉଁ ମନ ବୁଦ୍ଧି ଆଦିରେ ଏହା ଦେଖାଯାଉଛି, ସେହି ମନ ବୁଦ୍ଧି ଆଦିରୁ ମଧ୍ୟ ଏହା ପୃଥକ। ମନୋଗତାନ୍ ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷୌ ବ୍ୟବସ୍ଥିତୌ। ପଦର ତାତ୍ପର୍ଯ୍ୟ ହେଲା, ଅନୁକୂଳତା ଓ ପ୍ରତିକୂଳତା କୌଣସିଟିରେ ରାଗ ନ କରନ୍ତୁ, ବରଂ ତାହାର ସଦୁପଯୋଗ କରନ୍ତୁ। ଅର୍ଥାତ୍ ଅନୁକୂଳତା ପ୍ରାପ୍ତି ହେଲେ ଅନ୍ୟମାନଙ୍କର ସେବା କରନ୍ତୁ ଏବଂ ପ୍ରତିକୂଳତା ପ୍ରାପ୍ତି ହେଲେ ଅନୁକୂଳତାର ଇଚ୍ଛା ତ୍ୟାଗ କରନ୍ତୁ। ତୟୋର୍ନ ବଶମାଗଚ୍ଛେତ୍।
ପଦର ତାତ୍ପର୍ଯ୍ୟ ହେଲା, ଅନୁକୂଳତା ଓ ପ୍ରତିକୂଳତାରେ ସୁଖୀ ଦୁଃଖୀ ହୁଅନ୍ତୁ ନାହିଁ। ସୁଖୀ ଦୁଃଖୀ ହେବାର ଅର୍ଥ ଫଳାସକ୍ତ ହେବା ଏବଂ ଫଳାସକ୍ତ ମନୁଷ୍ୟ ଆବଦ୍ଧ ହୋଇଯାଏ। ଫଳେ ଶକ୍ତ ନିବଧ୍ୟତେ। ଜୟ ଜଗନ୍ନାଥ।